ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟ ବିବାହ ବନ୍ଧନରେ ବାନ୍ଧିବା ପରେ ଆପଣମାନଙ୍କୁ ନିକଟ ଅତୀତରେ ଏକ ବହୁତ ବଡ଼ ଖୁସି ଖବର ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ସେ ମା ହେବାକୁ ଯାଉଛନ୍ତି। ଏହା ସହିତ ସେ ନିଜର ସଦଖିଆର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଥିଲେ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ତାଙ୍କର ଫ୍ୟାନ୍ମାନେ ମଧ୍ୟ ତାଙ୍କର ଏହି ଖୁସି ଖବର ଶୁଣି ବହୁତ ମାତ୍ରାରେ ଏକ୍ସାଇଟେଡ଼୍ ମଧ୍ୟ ଥିଲେ। ଏପଟେ ବର୍ତ୍ତମାନ ସମୟରେ ଝିଲିକ ଭଟ୍ଟାଚାର୍ଯ୍ୟ ନିଜର ପରିବାର ସହିତ ବେଶ ଖୁସିରେ ଅଛନ୍ତି ଏବଂ ମା ହେବା ଖୁସିରେ ସେ ନିଜର ସ୍ୱାମୀଙ୍କ ସହିତ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଆପଣମାନେ ତ ଝିଲିକଙ୍କର ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ବର୍ତ୍ତମାନ ସମୟରେ ସେ ଏତେଟା ଚଳଚ୍ଚିତ୍ରର ହିରୋଇନ୍ ଭାବରେ ନଜର ଆସୁନାହାନ୍ତି, ହେଲେ ସେ ଏକ ପ୍ରଡ଼କ୍ସନ୍ ହାଉସ୍ ଆରମ୍ଭ କରିଛନ୍ତି ଏବଂ ତାଙ୍କର ଏହି ପ୍ରଡ଼କ୍ସନ୍ ହାଉସ୍ରେ ପ୍ରଥମ ଚଳଚ୍ଚିତ୍ରରେ ସେ ମଧ୍ୟ ଆକ୍ଟିଂ କରୁଥିବା ନଜର ଆସିବେ। ତେବେ ଆପଣମାନଙ୍କୁ ଝିଲିକର ଆକ୍ଟିଂ କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ତାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଦର୍ଶକ ବନ୍ଧୁ, ଝିଲିକ ଭଟ୍ଟାଚାର୍ଯ୍ୟ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଆପଣମାନେ ଏ ସହିତ ଜଡ଼ିତ ଟେକ୍ନିକ୍ ତଥ୍ୟ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଗଲେ ଯେ ଝିଲିକ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ତେବେ ଆପଣମାନେ ଝିଲିକର ପୁତ୍ର ସନ୍ତାନ ହେଲେ କ'ଣ ନାମ ରଖିବେ ଏବଂ କନ୍ୟା ସନ୍ତାନ ହେଲେ କ'ଣ ନାମ ରଖିବେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣମାନେ ଆଗାମୀ ସମୟରେ ଝିଲିକର ପରିବାର ସହିତ ଜଡ଼ିତ ଟେକ୍ନିକ୍ ତଥ୍ୟ ସର୍ବପ୍ରଥମେ ଜାଣିବାକୁ ପାଇବେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।